ସେପଟେ କୋଣାର୍କ ସାଇ ସମ୍ରାଟ, ଆଉ ଏପଟେ ଆସିଲୁ କ'ଣ ପାର୍ଟି ପଡ଼ିଛି। ଏ ହେଉଛି କଳିଙ୍ଗ, କଳିଙ୍ଗ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ। ଏଠି କାନ୍ଦନାରେ ବାୟା ମନ କଳିଙ୍ଗ ଗଣନାଟ୍ୟ ଆଜି ଫାର୍ଷ୍ଟ ନାଇଟ୍। ୟା ପରେ ସେକେଣ୍ଡ ଫେଜ୍ରେ ଆସୁଛି ଶିବାନୀ ଗଣନାଟ୍ୟ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ କାହ୍ନା ଭାଇ ଆସିବେ ୟା ପରେ। ଆଉ ବର୍ତ୍ତମାନ ସୁରେଶ ନନାଙ୍କ ଫଟୋ ଦେଖନ୍ତୁ, ମୁଁ ସୁରେଶ ପଣ୍ଡା, କଳିଙ୍ଗ ଗଣନାଟ୍ୟ। ଏପଟେ କଳିଙ୍ଗ ବ୍ୟାନର ବି ଆପଣମାନେ ଦେଖୁଛନ୍ତି। ପ୍ରଥମ ଝଲକ, thank you, ଜୟ ଜଗନ୍ନାଥ। ମୋ ବ୍ଲଗ୍ ବି ଚାଲିଛି ଭାଇ ଅଲରେଡ଼ି, thank you. ମାନେ ବ୍ଲଗ୍ ଚାଲିଛି ନା, ଆଉ ଯେଉଁମାନେ ବି ଆସନ୍ତି ଦେଖା ସାକ୍ଷାତ କରନ୍ତି ସେ ବ୍ଲଗ୍ରେ ଲାଇଭ୍ ହିଁ ମୁଁ ଏଡ଼ିଟ୍ କରେନି ବିଲକୁଲ। ଚାଲିଛି ହେଉଛି ଖଣ୍ଡଗିରିର ମାହୋଲ। ଜାଗମରା ପଟେ ବର୍ତ୍ତମାନ ଏପଟେ ବଡ଼ ବଡ଼ ବ୍ୟାନର ଅଛି, ବହୁତ ବଡ଼ ବଡ଼ ବ୍ୟାନର କଳିଙ୍ଗ ଶିବାନୀର। ଏପଟେ ମଧ୍ୟ ବ୍ୟାନର ଅଛି ସବୁ ରଙ୍ଗ। ଦୁର୍ଗା ମନ୍ଦିର ବି ଅଛି ନା, ଦୁର୍ଗା ମନ୍ଦିର ଆଗରେ ଅଛି। ଏ ହେଉଛି କଳିଙ୍ଗ, ପ୍ରଥମେ କଳିଙ୍ଗ ଜାଗମରା ପଟେ ଆସିଲା ସମୟରେ ପ୍ରଥମେ କଳିଙ୍ଗ, କଳିଙ୍ଗ ପରେ ଦେଖିବା କେଉଁ ପାର୍ଟି। ଦୁର୍ଗା ମନ୍ଦିର, ହଁ ଦୁର୍ଗା ମନ୍ଦିର ଆଇଛି, ସ୍ୱର୍ଣ୍ଣମହଲ, ତାପରେ ଦୁର୍ଗା ମନ୍ଦିର, ସବୁ ସ୍ୱର୍ଣ୍ଣମହଲ ଦୁର୍ଗା ମନ୍ଦିର ଆସୁଛି। ଜୟ ଜଗନ୍ନାଥ, thank you. ଭଲ ଅଛନ୍ତି ଭାଇ? ଆଜ୍ଞା, ଏ ପଡ଼ିଆରେ ଯାଇକି ପଳେଇ ଯିବା। ଜୟ ଜଗନ୍ନାଥ, thank you ଭାଇ। ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ସ୍ୱର୍ଣ୍ଣମହଲର ବଡ଼ ବ୍ୟାନର ଦେଖନ୍ତୁ, ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ଦୁର୍ଗା ମନ୍ଦିର, ସ୍ୱର୍ଣ୍ଣମହଲ ଗେଟ୍ ସାମ୍ନାରେ ଅଛି motor cycle stand, four wheeler parking area. ବହୁତ ବଡ଼ ବଡ଼ ବ୍ୟାନର ଲାଗିଛି ଏଇ ଜାଗାରେ, ବହୁତ ବଡ଼ ପଡ଼ିଆ। ମୋ ସହିତ ଆଜି ପ୍ରଥମ ଥର ପାଇଁ ମୋର ଦୁଇ ଜଣ ବନ୍ଧୁ ଦର୍ଶକ ବୁଲୁଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦମ୍ପତି। କଳିଙ୍ଗ, କଳିଙ୍ଗ ପାଖରେ ଅଛି ହେଉଛି ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ତା ସେପଟେ ଅଛି ଆମର ଗୌରୀ ଗଣନାଟ୍ୟ। ଦେଖନ୍ତୁ ଦୁର୍ଗା ମନ୍ଦିର ମେନ୍ ଗେଟ୍ରୁ ବେଲୁନ ଦ୍ୱାରା ସଜାଯାଇଛି ଆମର ଟୋଟାଲ ଇଣ୍ଡିଆନ ଫ୍ଲାଗ। କାନ୍ଦନାରେ ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ। ଦୁର୍ଗା ମନ୍ଦିର ବର୍ତ୍ତମାନ ଆସି ଫାଇନାଲି ପହଞ୍ଚିଲି ଗୌରୀ ଗଣନାଟ୍ୟ, ହେଉଛି ଗୌରୀ ଗଣନାଟ୍ୟ। ଏପଟେ ଅଛି ରାନୀ ପଣ୍ଡା, ମୁଁ ରାନୀ ପଣ୍ଡା ଗୌରୀ ଆସୁଛି ବୋଲି ରାନୀ ପଣ୍ଡା। ସେପଟେ ଅଛି ଦୁର୍ଗା ମନ୍ଦିର, ଏପଟେ ଅଛି ଗୌରୀ, ମାନେ ପୁରା ପାଖାପାଖି ଗୋଟେ ପଡ଼ିଆରେ ତିନୋଟି ପାର୍ଟି। ଆଉ ସେପଟେ ଅଛି କଳିଙ୍ଗ, କଳିଙ୍ଗ ମଝିରେ ଦୁର୍ଗା ମନ୍ଦିର, ତା ପାଖରେ ଅଛି ଗୌରୀ। ତେଣୁ ଆମେ ବର୍ତ୍ତମାନ ଟିକେ ଯିବା ଗୌରୀ ଗଣନାଟ୍ୟ ଗ୍ରୀନ୍ ରୁମ୍ ଭିତରକୁ ଟିକେ ପ୍ରବେଶ କରିବା। ହେଉଛି ଦୁର୍ଗା ମନ୍ଦିର ଗ୍ରୀନ୍ ରୁମ୍, ଇଏ ହେଉଛି ଗୌରୀ, ଗୌରୀ ଦୁର୍ଗା ମନ୍ଦିର କେତେ ପାଖାପାଖି, ମଝିରେ ବାସ୍ ଏତିକି ଦଶଟା ରାସ୍ତାରେ ଅଛି, ଏତେ ପାଖାପାଖି ଦୁର୍ଗା ମନ୍ଦିର, ଏପଟେ ହେଉଛି ଗୌରୀ। ଆମେ ଟିକେ ଯିବା ଗୌରୀ ପାଖକୁ ବର୍ତ୍ତମାନ। ଏପଟେ ସବୁ ଗାଡ଼ି ଫାଡ଼ି ଅଛି ଗୌରୀର।
ଯଦି ତମ ସ୍ତ୍ରୀ ପାଖରେ ପହଞ୍ଚିଯାଏ, ତମ ସ୍ତ୍ରୀ କଣ ତମକୁ ଡିଭୋର୍ସ ଦବନି ଡକ୍ଟର?
ମ୍ୟାଡ଼ାମ, ଏଇଟା ଅନ୍ୟାୟ। ମୋ ଅଜାଣତରେ ଭିଡ଼ିଓ କରିବାଟା।
ସୋନାଲି ପଣ୍ଡା, ବଡ଼ ମାଛ ଧରିବାକୁ ହେଲେ ଛୋଟ ମାଛକୁ ବଞ୍ଚିରେ ଗୁନ୍ଥିବାକୁ ହୁଏ, ଏଇଟା ମତେ ବେଶ ଭଲ ଭାବରେ ଜଣା ଅଛି। 4 ଦିନ ତଳେ ତମ କଫିରେ ନିଶା ମେଡିସିନ ଦେଇ ତମକୁ ଶୁଆଇ ଦେବା ପରେ ପଦ୍ମା ଦିଦି ତମ ବସ୍ତ୍ର ହରଣ କରିଥିଲେ, ଆଉ ସୁଟିଂ କରିଥିଲି ମୁଁ।
ତମମାନଙ୍କୁ କାହାକୁ ଛାଡ଼ିବିନି, ତମ ସମସ୍ତଙ୍କୁ ପୋଲିସରେ ଦେଇଦେବି।
କ'ଣ କହୁଛ?
କଣ କହିବି?
ହଁ, ବର୍ତ୍ତମାନ ଗୌରୀ ଗଣନାଟ୍ୟ ସିଙ୍ଗର ଶିବାନୀ ଅଛନ୍ତି ଆମ ସହିତ। କ'ଣ କହିବାକୁ ଚାହିଁବ ଖଣ୍ଡଗିରି କୁମ୍ଭମେଳା ଆଉ ଆଜି ଫାର୍ଷ୍ଟ ନାଇଟ୍ ଗୌରୀ ଗଣନାଟ୍ୟ, କ'ଣ କହିବା ପାଇଁ ଚାହିଁବ ଶିବାନୀ ମ୍ୟାଡ଼ାମ?
ମୁଁ ବହୁତ ଏକ୍ସାଇଟେଡ୍ ଖଣ୍ଡଗିରି ପାଇଁ।
ମତେ ଦେଖିକି ନା ଗୌରୀ ଗଣନାଟ୍ୟ?
ନାଇଁ, ଆପଣଙ୍କୁ ଦେଖି।
ମୋର ଜଣେ ଭଲ ବନ୍ଧୁ, ଖୁସି ଲାଗୁଛି।
ବହୁତ ଭଲ ବନ୍ଧୁ ମୋର କ୍ରିଷ୍ଣା ଜଣେ ବହୁତ ଭଲ ବନ୍ଧୁ। ଆଉ ଆଜି ଯୋଉ ପାର୍ଟି ପଡ଼ିଛି ଆମର ଗୌରୀ ଗଣନାଟ୍ୟ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଏତେ ଲୋକଙ୍କୁ ଦେଖିକି ମାନେ ଆହୁରି ମାନେ ବହୁତ ଏକ୍ସାଇଟେଡ୍।
ପାଞ୍ଚଟି ପାର୍ଟି ପଡ଼ିଛି, ଗୌରୀ ଦୁର୍ଗା ମନ୍ଦିର କଳିଙ୍ଗ ପାଖାପାଖି ଗୋଟିଏ ପଡ଼ିଆରେ ପଡ଼ିଛି। ଆଉ ପାଞ୍ଚଟି ଯାତ୍ରାପାଟିର ଯେଉଁ ଖଣ୍ଡଗିରି ଫାର୍ଷ୍ଟ ଫେଜ୍ର ମହାସମର, ସମସ୍ତେ ନିଜର ସୁନ୍ଦର ପରଫର୍ମାନ୍ସ କରିବା ପାଇଁ ଅଲରେଡ଼ି ମଇଦାନକୁ ଓହ୍ଲେଇଛନ୍ତି। ତ ତମେ କେମିତି ମେଣ୍ଟାଲି ପ୍ରିପେୟାର ହେଇଥିଲ ଫାର୍ଷ୍ଟ ନାଇଟ୍ ପାଇଁ?
ମୁଁ ତ ମାସକ ଆଗରୁ ପୁରା ପ୍ରିପେୟାର ହେଇକି ଅଛି।
ମାସେ ଆଗରୁ?
ମାନେ ତମର ଏକ୍ସାଇଟମେଣ୍ଟ ବହୁତ ହି ଥିଲା,
ବହୁତ ବହୁତ, କାହିଁକିନା ବର୍ଷକୁ ମାନେ ଏଇ ମାନେ ଟାଇମଟାକୁ ଆମେ ଅପେକ୍ଷା କରିଥାଉ।
ଅପେକ୍ଷା କରିଥାଅ।
ହଁ,
ଠିକ୍ ଅଛି, ତ ଫାଇନାଲି ତମ ଅପେକ୍ଷାର ଅନ୍ତ ଘଟିଛି ଆଉ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଶିବାନୀ ଆସି ପହଞ୍ଚି ଯାଇଛନ୍ତି ରାଜଧାନୀ ମାଟିରେ।
ଘଟିଛି ଖଣ୍ଡଗିରି କୁମ୍ଭ ମେଳାରେ।
ଠିକ୍ ଅଛି, ଖଣ୍ଡଗିରି ବୁଲାବୁଲି କର, ଖଣ୍ଡଗିରି ଉଦୟଗିରି ଆଉ ବୁଲାବୁଲି କରି ମଜାମସ୍ତି କର।
ତମେ ବି ଆସ, ଆମେ ମିଶିକିରି ବୁଲିବା ଆଉ ଦୋଳି ଖେଳିବା।
ଦୋଳି ଦୋଳି ନାଇଁ, ତମେ ଏନ୍ଜୟ କର। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜିର ବ୍ଲଗ୍ସରେ ମୋ ସହିତ ଟିକେ ସେୟାର କଲ ନିଜର ମନର କଥା। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you, thank you Krishna.
ଆଉ ଦୁଇ ଜଣ ବନ୍ଧୁ ଆମର ଗୌରୀ ଗଣନାଟ୍ୟ ପାଖରେ ଦେଖାହେଲେ। ଭାଇ, ଟିକେ ପରିଚୟ ଦିଅନ୍ତୁ,
ରାଜା ସାହୁ।
ଗଙ୍ଗାଧର ସାହୁ।
କେଉଁ ଜାଗାରୁ ଆସିଥିଲେ ଆଜି ଖଣ୍ଡଗିରି?
ମୁଁ ସାତପଡ଼ାରୁ ଆଇଥିଲି।
ସାତପଡ଼ା ଡଲଫିନ୍ ମାଛ।
ସାତପଡ଼ାରୁ ମୁଁ ଆଇଥିଲି, ଚିଲିକା ସାତପଡ଼ାରୁ ଆଜ୍ଞା।
ଆଚ୍ଛା, ଗୋଟେ ଭଲ ଡଲଫିନ୍ ଅଛି, ପଏଣ୍ଟ ଅଛି ନା ଡଲଫିନ୍ ପଏଣ୍ଟ, ଆମେ ଯାଇଥିଲୁ ମଧ୍ୟ ଅତୀତରେ ଦେଖିବା ପାଇଁ, ବହୁତ ଭଲ। ଭାଇ, ଆପଣ କେଉଁ ଜାଗାରୁ ଆସିଥିଲେ?
ଡୁମଡୁମାରୁ।
ଡୁମଡୁମା, ଭୁବନେଶ୍ୱର, ରାଜଧାନୀ ମାଟି।
ଆଜ୍ଞା।
ଆଉ ଯାହା ହଉ, ଆଜି ଫାର୍ଷ୍ଟ ନାଇଟ୍ରେ ଆପଣମାନେ ଦେଖିଲେ ଭୁବନେଶ୍ୱର ଖଣ୍ଡଗିରି, ଆହୁରି ଏନ୍ଜୟ କରିବେ, 11 ଦିନ ଅଛି। ଆଉ Thank you ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ବର୍ତ୍ତମାନ ଅଛି ମୁଁ ଗୌରୀ, ଗୌରୀରୁ ଗଲି ବୁଲିବା ପାଇଁ। ବର୍ତ୍ତମାନ ଚାଲିଲୁ ଆମେ ଯାତ୍ରା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଗ୍ରୀନ୍ ରୁମ୍ ମଧ୍ୟ ଟିକେ ଏଣ୍ଟ୍ରି କରିବା। ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିରର ଗ୍ରୀନ୍ ରୁମ୍ ଦେଖନ୍ତୁ।
ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି, ମାରୁନୁ ମତେ। ନାଇଁ ଭାଇ, ମୁଁ ତମକୁ ମାରି ପାରିବିନି।
ବର୍ତ୍ତମାନ ଦୁର୍ଗା ମନ୍ଦିର ଗ୍ରୀନ୍ ରୁମ୍ ଭିତରେ ଯାତ୍ରା ଯୋଡ଼ି ଗୁନୁ ମାମା, ଗୁନୁ ମାମାଙ୍କ ଏକମାତ୍ର ଝିଅ, ତାଙ୍କ କନ୍ୟା। ଦେଖନ୍ତୁ, ଛୋଟ ଛୁଆ ହେଇକି ବଡ଼ ଚପଲ, ତା ମା ଚପଲ ପିନ୍ଧିକି ସେ କେମିତି ମସ୍ତି କରୁଛି ଦୁର୍ଗା ମନ୍ଦିର ଗ୍ରୀନ୍ ରୁମ୍ରେ। କୁନି ଛୁଆ ଆଉ ଛୋଟ ଛୁଆ ଦେଖିଲା ମାନେ ମୁଁ ପୁରା ଜିଙ୍ଗଦାଲାଲା, ମାନେ ତା ସହିତ ଖେଳିବା ପାଇଁ ମୋତେ ଟିକେ ଭଲ ବି ଲାଗେ। ଆଉ ତା ସହିତ ବର୍ତ୍ତମାନ ମଜା ମସ୍ତି ଟିକେ କରୁଛୁ। ସେ ବର୍ତ୍ତମାନ ଆମେ ତାକୁ ଦେଖନ୍ତୁ, ତା ସହିତ କମେଡ଼ି କରୁଛୁ, କିନ୍ତୁ ସେ ବୁଝିପାରୁନି, ଛୋଟ ଛୁଆଟା, ସେ କେମିତି ମସ୍ତି କରୁଛି। ରୁଦ୍ରାଇ ତାକୁ କେମିତି ନଚଉଛନ୍ତି, ରୁଦ୍ରାଇ ଡ୍ୟାନ୍ସ କରୁଛନ୍ତି।
ତୁ ପଶି ଆଇଲୁଣି କଣ? ତମେ ତ ପୁରା ରନ୍ଧାଳି ପକଉଛ।
ସେଟା ଚୋର ଚୋଠା ଚରଣଚୁଦିଆ ଚରିତ୍ର ହୀନ ଚପଲ ଖିଆ ଚିତାକଟା ଚୈତନ୍ୟ ଲକ୍ଷେ ହାଡ଼କୁ ଯୋଉ ଦିନ ବର୍ଷିବ ସେ ଶଳା ସେଇଦିନ ଜନ୍ମ ହେଇଛି। ଇଏ ବାବା, ସେଟା ଗୋଟେ ପରମ।
ଯାତ୍ରା ଦୁର୍ଗା ମନ୍ଦିର
ହେ ହାରାମଜାଦି ଲୋକ ମୋ ମାଗିନା ହେଇକି କଣ କଲୁନି ତା ମାଗିନା?
ଅମ୍ବେ ମଉସା, ମୁଁ ତମ ଥିଲି।
ହଁ, ତୁ ବୁଝିବା ଦବୁନି ନା ଏ ଶଳା ସେଇଠି ଠିଆ। ପଇସା ଫେରା କଲ 20,000 ଟଙ୍କା ଦେଇକି ପଇସା ଫେରା। 20,000 ପଇସା ଫେରା। କମିଟି ଲୋକଙ୍କୁ ଡାକିବି, କମିଟି ଲୋକଙ୍କୁ ଡାକିବି, ଯାଦବରା କମିଟି ଲୋକଙ୍କୁ ଡାକିଲି।
ଯାଇ ଟାଇମ୍ ପାସ୍ କରିଦେଉଛି ତମ ଟିମ୍ର।
କୋଉ କମିଟି ତ ପିଠେ ପଡ଼ିବ ନା କଣ ପଇସା ଦବୁନି? ପଇସା ତମ ସୁଶାନ୍ତ ବାବୁ, ଅଶୋକ ବାବୁ, ପଇସା ଦବୁନି?
ଇନବାଲାନ୍ସ।
ପଇସା ପଇସା ହଉଛି, ମୋ ଶରୀରକୁ ନବ ତମ ପାଖରେ ତ ବହୁତ।
କଳିଙ୍ଗ ଗଣନାଟ୍ୟ, ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, କଳିଙ୍ଗ ଆଉ ଶିବାନୀ। ଯାତ୍ରା ସରିଲା ପରେ ବର୍ତ୍ତମାନ ପ୍ରଚାର ଗାଡ଼ି, ପ୍ରଚାର ପ୍ରସାର ପାଇଁ ଖଣ୍ଡଗିରି ମହାସମର ଖଣ୍ଡଗିରି ମେଳାରୁ। Thank you ଭାଇ। ଏପଟେ ଆସିଲା ପ୍ରଚାର ଗାଡ଼ି, ଦେଖିବା କୋଉ ଗାଡ଼ି ଆସିଲାଣି। ଗାଡ଼ି ଆସିଲାଣି ଦେଖନ୍ତୁ, ଗାଡ଼ି ଗୌରୀ ପ୍ରଚାର ଗାଡ଼ି। ଭାଇ, thank you, ଜୟ ଜଗନ୍ନାଥ। ଯାତ୍ରା ସରିବା ପରେ ସକାଳର ଦୃଶ୍ୟ ଗେଟ୍ ସାମ୍ନାରୁ ଆପଣମାନେ ଆରମ୍ଭରୁ ଦେଖିଲେ ଶେଷ ପର୍ଯ୍ୟନ୍ତ, ଆଉ ବହୁତ ସାରା ଅନୁଭୂତି ମଧ୍ୟ ଆପଣମାନେ ସାଉଣ୍ଡ ଥିବେ। ଆଜି ଅନେକ ସାରା ଅଡ଼ିଏନ୍ସଙ୍କର ବି ମନର ପ୍ରତିକ୍ରିୟା ନେଲେ, କେଉଁ ନାଟକ କେମିତି ଥିଲା, ସେମାନେ କେମିତି ଏନ୍ଜୟ ବି କରୁଥିଲେ। ନାଟକ ସହିତ ମେଲୋଡ଼ି ରେକର୍ଡାନ୍ସର ମଧ୍ୟ ପ୍ରଚାର ପ୍ରସାର ବି ଆପଣମାନେ ଭିଡ଼ିଓ ଦେଖିଲେ। ଯେତେବେଳେ ଏଣ୍ଟ୍ରାନ୍ସ ଗେଟ୍ରେ ଅଡ଼ିଏନ୍ସ ମାନେ ଏଣ୍ଟ୍ରି କରୁଥିଲେ ଆଉ ଯେତେବେଳେ ଏକ୍ଜିଟ୍ ହେଲେ ସେମାନେ ମୁଖଶାଳାରୁ, ତ ସବୁକିଛି ତଥ୍ୟ ଆପଣମାନେ ଦେଖିଲେ। ଇଏ ହେଉଛି ଖଣ୍ଡଗିରି, ତେଣୁ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଆଜି ପୁଣି ଥରେ ସେଇ ନାଟକ କୋଣାର୍କ ଗଣନାଟ୍ୟର, ଆଉ ପାଖାପାଖି ବୋଧେ 5ଟି ନାଟକ ସବୁ ପାର୍ଟି ରିପିଟ୍ କରିଛନ୍ତି ସେଇ ନାଟକ। କୋଣାର୍କର ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ, ଅପେରା ସାଇ ସମ୍ରାଟର ହେଉଛି ଦେବଦାସୀ ହେବି ତୋରି ପାଇଁ, କଳିଙ୍ଗ ଗଣନାଟ୍ୟ କେତେ କାନ୍ଦିବୁରେ ବାୟା ମନ, ଆଉ ଦୁର୍ଗା ମନ୍ଦିର ହେଉଛି କାନ୍ଦନା ଲୁହ ସରିଯିବ, ଗୌରୀ ଗଣନାଟ୍ୟ ହେଉଛି ପୁଣି ଥରେ ସେ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତ ସବୁ ନାଟକ ରିପିଟ୍। ତ ଆପଣମାନେ କେମିତି କେଉଁ ନାଟକ ଦେଖିଛନ୍ତି, କେତେ ଏନ୍ଜୟ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ମଧ୍ୟ ଆପଣଙ୍କ କମେଣ୍ଟ ପଢ଼ି ଖୁସି ହେବୁ। ଠିକ୍ ଅଛି, ଫାଇନାଲି ପଳେଇ ଆସିଲା ଆମର ଟୋକା ଦୈତାନାଙ୍କ ଗାଡ଼ି, ସବୁ ଯିବେ। ଏତେ କଞ୍ଜେଷ୍ଟେଡ଼ ଯେ ଆମେ ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ଦେଖୁନାହାନ୍ତି, ଏତିକି ଜାଗାରେ ଆମେ ଗାଡ଼ି ସଜେଇକି ରଖିଥିଲୁ, ବହୁତ ଆଡ଼ଜଷ୍ଟ ରଖିଥିଲୁ। ଗାଡ଼ି ଅଲରେଡ଼ି ବ୍ଲକ୍, ମୋ ଗାଡ଼ି ତ ବ୍ଲକ୍ ହେଇଗଲା, ମୁଁ ଗାଡ଼ି ବାହାର କରିପାରିଲିନି, ଚାଲିକି ବୁଲୁଥିଲି। ଆମ କୋଣାର୍କ ଗଣନାଟ୍ୟର ଲାଇଟ୍ ଅପରେଟର ଯେତେବେଳେ ଆପଣମାନେ ତ ଦେଖିଲେ, ସେ ପୁରା ଜୋରସୋରରେ କାନ୍ଧେଇକି କେମିତି ପେଟି ନେଉଥିଲେ। ଆଉ ଆଜି କେମିତି ଥିଲା ତାଙ୍କ ଅନୁଭୂତି ପ୍ରଥମ ରାତି? ଜୟ ଜଗନ୍ନାଥ। ଆରେ ଭାଇ, ଜୟ ଜଗନ୍ନାଥ। ଆରେ ବହୁତ ଦିନ ପରେ ଦେଖା ହେଲା ଆମର ଲାଇଟ୍ର ଅପରେଟର ଭାଇ, ଆମର ନଣ୍ଡା ଭାଇ। ନଣ୍ଡା ଭାଇ ହାତ ଯୋଡ଼ି ଦେଲେଣି, ଜୟ ଜଗନ୍ନାଥ। ପୁରା ହାତ ଯୋଡ଼ିକି ଟୋଟାଲି ପୁରା ପ୍ରଣାମ କରିକି ତ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଅଛ। ଭାଇ, କ'ଣ ଥିଲା ଆଜିର ମାହୋଲ? କୋଣାର୍କ ଟିମ୍ର ଝିଲିମିଲି ଆଲୁଅ କେମିତି ରଙ୍ଗୀନ କରେଇଥିଲା ଖଣ୍ଡଗିରି ମାହୋଲକୁ?
ବହୁତ ବଢ଼ିଆ ଥିଲା ଆଜି।
ଭଲ।
ବଢ଼ିଆ ଥିଲା।
ତମେ କେମିତି ଏନ୍ଜୟ କଲ?
ବହୁତ ଏନ୍ଜୟ କରିଛି। ମୁଁ ଭାବିନଥିଲି ବି ଆଜି ଏତେ ଲୋକ ହେବେ ବୋଲିଆ।
ତମେ ଭାବିନଥିଲ?
ନା, ଆଜି ହାଉସଫୁଲ୍ ବୋଲେ ଫାର୍ଷ୍ଟ ନାଇଟ୍ ଥିଲା।
ତାହେଲେ ଭାବନାଠୁ ଉର୍ଦ୍ଧ୍ୱରେ ଦର୍ଶକ।
ଅଧିକ ଅଧିକ। ମୁଁ ଭାବିନଥିଲି ଆଜି ଏତେ ଲୋକ ହେବେ ବୋଲି, ହାଉସଫୁଲ୍ ହେବ ବୋଲି।
ଫାଷ୍ଟ ଫେଜ୍ ଫାଷ୍ଟ ନାଇଟ୍ର ଏତେ ଲୋକ ଆମେ ବିଶ୍ୱାସ କରିନଥିଲେ।
ଏତେ ଲୋକ ହବାର ମାନେ ଚାନ୍ସ ନାହିଁ, ବିଶ୍ୱାସ ହିଁ ନଥିଲା।
ଜମା ବିଶ୍ୱାସ ହିଁ ନଥିଲା। ଯାଉ ଏଠି ମାନେ ପ୍ରମାଣ ହେଇଗଲା କେତେ ଭଲ ପାଆନ୍ତି କୋଣାର୍କ ଗଣନାଟ୍ୟକୁ ସମସ୍ତେ।
ଚା ବି ଖାଉଛନ୍ତି ଲୋକ ବି କହୁଛନ୍ତି ଯାତ୍ରା ନାଟକଟା ବଢ଼ିଆ ଟପ୍ ନାଟକ ହେଇଛି।
ହଁ, ଆମର ଜଟିଆ ଭାଇ କହୁଛନ୍ତି, ଯେଉଁମାନେ ଚା ପିଉଛନ୍ତି ସେମାନେ ବି କହୁଛନ୍ତି କେମିତି ନାଟକ ଥିଲା। ଯାଉ ବହୁତ ଭଲ, ସମସ୍ତଙ୍କ ମୁହଁରେ ତାରିଫ, ସମସ୍ତଙ୍କ ମୁହଁରେ ପ୍ରଶଂସା, ବହୁତ ସୁନ୍ଦର। ଧନ୍ୟବାଦ, thank you.
ଗୋଟିଏ ଭୁଲ ଭାଇ, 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 ଗୋଟିଏ।